ହାଏ, ହ୍ୟାଲୋ, ନମସ୍କାର। Welcome back to our vlog, welcome back to our channel. ତ ଏଇନେ 11ଟା ହେଇଛି, 11ଟା ହେଇଛି, ଆମେ ବ୍ଲଗ୍ ଆରମ୍ଭ କରୁଛୁ। ଖୁସୁରୁ ଏଠି ଖାଉଛି। ଆଙ୍କର ସକାଳୁ ମିଟିଂ ଥିଲା। ଦୀପାବଳି ତ ଆଜି, ସମସ୍ତଙ୍କ ସେଥିପାଇଁ ହାପି ଦୀପାବଳି। ଦୀପାବଳି ତ ଆଜି, ତାଙ୍କ ସେଥିପାଇଁ କ'ଣ ସବୁ ମିଳିବାର ଅଛି। ଯେଉଁ ସବୁବେଳେ ତ ସୁନପାମ୍ପୁଡ଼ି ମିଳେ, ଏଥର କ'ଣ ମିଳୁଛି ଆସିଲେ ଦେଖେଇବା। ଆଉ କ'ଣ ଆମେ ଆଙ୍କୁ ସେଇଆ କହିଲୁ, ସୁନପାମ୍ପୁଡ଼ି ମିଳିଲା ଆଣିବନି। ଏତେ ସୁନପାମ୍ପୁଡ଼ି ଗୋଟେ ଆଣିକି କ'ଣ ଖାଇବାକୁ ମାନେ ଇଏ ହେଉନି ନା। ତ ଯାଇଛନ୍ତି ବୋଧେ, ଏଇନା ଆସିବେ କି କ'ଣ। ଆଉ ଖୁସୁଡୁ ଖାଉଛି ଆଉ ଦେଖାଉଛି ଆଜି ଦିନ ସାରା କେମିତିଆ କ'ଣ ହେଉଛି, ଦୀପାବଳି କେମିତି ସେଲିବ୍ରେଟ୍ କରୁଛୁ ଦେଖାଉଛି। ଆଉ ଏଠି ମା ବସିଛନ୍ତି। ଏତେ ମନ ଦୁଃଖରେ କାହିଁ ବସିଛ?
ହାପି ଦିୱାଲି।
ଆଉ ମନ ଦୁଃଖରେ କାହିଁ ବସିଛ?
ମନ ଦୁଃଖରେ କାହିଁ?
ଖୁସୁଡୁ, ଆସେ ତ, ତୁ ଟିକେ ଦେଖେଇ ଦେ।
ହାପି ଦିୱାଲି।
କହିଦେ।
କହିଦେ।
ଧନ, ତାହେଲେ ସେ ଯିବନି ନା?
ଆଜି ବାଣ।
ନା, ତାକୁ ବାଣ ଦିଆହବନି, ବାଣ ଦିଆହବ।
ଦେଖ, ହାପି ଦିୱାଲି କହିଦେ, ନହେଲେ ବାଣ ଦେବିନି, ସତ କହୁଛି ଦେବିନି। ମୋ ମୋବାଇଲ ଦେ।
ତା ଡ୍ରେସ୍ ଟିକେ ପଡ଼ିଛି।
ମୋ ମୋବାଇଲ ଦେ। ହାପି ଦିୱାଲି କହିଦେ।
Happy Diwali. Like and share, subscribe.
ଦେଖିଲୁ?
ଦେଖିଲୁ ଅଜୁ ଦାଦା କେମିତିଆ କହିଲେ?
କଣ ଏପଟ?
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଦେଖ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ।
କହିଦେ ଖୁସୁଡୁ। ଦେଖି କ'ଣ ତମର ମିଳିଛି ଅଫିସରୁ।
ରହ ଟିକେ।
ଆମେ ଏଇନେ ଯାଉଛୁ ଟିକେ ଜାଗା ଠିକି। ଖୁସୁଡୁ ସେ ପାଇଁ ପଳେଇ ଆସିଛି। ଖୁସୁଡୁ, ମାନେ କ'ଣ ଏଇଖିଣା? ଏ ଖୋଲ ଆକୁ। ଖାଇବୁଟି? ଖୋଲା ହେଇନି ବୋଧେ, ଖୋଲିନ ବୋଧେ ଟୋଟାଲି। ଏଥର ଭଲ ଦେଇଛନ୍ତି। ସବୁବେଳେ ନହେଲେ ଖାଲି ସୁନପାମ୍ପୁଡ଼ି ଦେଉଥିଲେ ନା। ତ ଆମେ ଏଇନେ ଯାଉଛୁ ଟିକେ ଜାଗା ଠିକି। ମୁଁ କରିଛି କ'ଣ ଆଜି? ସୋୟାବିନ୍ ବିରିୟାନୀ ଗୋଳିଆ ଗୋଳି କରି ଥୋଇ ଦେଇଛି, ଆସିଲେ ଖାଲି କରିବି। ଆଉ ଯାଉଛି ଦେଖିବା କ'ଣ ହେଉଛି ଆଜି। କ'ଣ ବା ଏମିତି ହେଉଛି ସିଏ? ଏଇଟା କ'ଣ? ଏଇଟା ଆମ୍ବ ସଢ଼ା। ଆଉ ଖୁସୁଡ଼ୁ ସେଇଟା ଭଲ ଲାଗିବ। ଆମ୍ବ ସଢ଼ା ଆଉ ଏକୁ ସବୁ ମିଶେଇ ମିଶିକି ଦେଇଛନ୍ତି। ଆଉ କେମିତି ଲାଗୁଛି? ଚୋବେଇ ଖା। କାଜୁର ବି ପ୍ୟାକେଟ୍ ଦେଇଛନ୍ତି, ଭଲ ଦେଇଛନ୍ତି ଏଥର। ଚାଲ ଖାଇବା। ମୋତେ ଗୋଟେ କ'ଣଟେ ଭଲଟେ ଦିଅ। ଖୁସୁଡ଼ୁର ମୋର ଆମେ ଏଇଠି ଠିଆ ହେଇଛୁ। ବାପା ଆମକୁ ଆସୁ ଆସୁ ଛାଡ଼ିକି ଗଲେ ଏଇଠି କୁଆଡ଼େ କୁଆଡ଼େ ସେମାନଙ୍କ ସାଙ୍ଗରେ। ଏଇଠି ଯେଉଁ ସାହିର ପିଲାଙ୍କ ସହ ସାଙ୍ଗ ହେଇଛନ୍ତି, ପଳେଇଲେ। ଆଉ ଗରମ ପ୍ରବଳ ହେଉଛି। ମୁଁ ମନା କରୁଥିଲି, ମାନେ ଏତେ ଗରମ ଲାଗୁଛି ନା ଖୁସୁଡୁ? ଶୀତ ଲାଗୁଛି ତତେ? ତାହେଲେ ଘୋଡ଼େଇକି ବସି ପଡ଼େ। ଗରମ ଲାଗୁଛି ଜୋରେ। ଗରମ। ଶୀତ ତ ଲାଗୁଛି, ସେଟା କାଢ଼ିବୁ କାହିଁକି? ଶୀତ ଲାଗୁଛି, ସେଟା ପିନ୍ଧା, କାଢ଼ନା। ବାପା ଆସିଲେଣି, ପଳେଇଲେଣି। ଏଗୁଡ଼ା ସବୁ ଖୋଲା ଖୋଲି ହେଇଯାଇଛି। ଆଉ ଏବେ ଭାରା ଫାରା ବନ୍ଧା ହେଇଥିଲା, ସବୁ ଖୋଲା ହେଇଯାଇଛି। ସବୁଆଡ଼େ ଭିତର ବି ଖୋଲା ହେଉଛି। ଉପରେ ଛାତ ପଡ଼ିବା ପାଇଁ ଇଏ ବନ୍ଧା ବନ୍ଧି ହେଉଛି।
ହେଲାଣି କେତେ?
ଗୋଡ଼ରେ କଣ୍ଟା ପଶିଯାଇଛି ହେଲା। ସିଏ ହେଉଛନ୍ତି ଡକ୍ଟର ଆଉ ଆମେ ଦୁଇ ଜଣ ନର୍ସ, ଲାଇଟ୍ ପକାଉଛୁ। ଖୁସିରୁ ତମେ କ'ଣ ଅନେଇଛ? ତମେ ଶୋଇପଡ଼, ତମର ଅପରେସନ୍ ହେଉଛି।
କେଛି ନା।
ମାଙ୍କ ଗୋଡ଼ରେ ପଶିଲା କଣ୍ଟା। ଦୀପାବଳିରେ ମା କୁଦିଲେ କଣ୍ଟା। ମାଙ୍କର କଣ୍ଟା ପୁରା ପଶିଯାଇଛି ଦେଖ।
ଆରେ, ଟିକେ ମତେ ଦେଖଉନୁ ତ, ଏମିତି ଶୋଇପଡୁଛୁ କାହିଁ ସେଠି?
ଆଉ ଆମର ଏଠି ସୋୟାବିନ୍ ବିରିୟାନୀ ଆସିକି ଥୁଆ ହେଇଛି, ଖାଇବୁ ହେଲା।
ଏଇ।
ନର୍ସ ପକା ଦୂରରୁ।
ହଁ, ହଉ।
ତମେ ଠିଆ ହେଇକି ଟର୍ଚ।
ପକାଇ ଫାଇନାଲି ବାହାର କରିଦେଲେ। ଆମେ ନର୍ସ ମାନେ ଦୁଇ ଜଣ ଲାଗିଥିଲୁ, ସେତେବେଳୁ ବାହାରୁ ନଥିଲା। ଫାଇନାଲି ବାହାରିଗଲା। ମାଆଙ୍କର ଗୋଡ଼ରେ ଏଇଟା ପଶିଥିଲା, ଏଇ କାଚଟା। ଦେଖୁନ କେମିତି କରୁଛନ୍ତି। ଆରେ ଥାଉ, ବାହାରି ସାରିଲାଣି, ଆଉ କାହିଁ ତାକୁ ଖୋଳୁଛ ଅଯଥା?
ଚାଲିଛି ଆମର।
ସିଲେଇ ହଉଛି।
ପ୍ଲାଷ୍ଟର ପଡୁଛି।
ଏଇଠି ଦେଖି।
ଦେଖି।
ଦେଖ, ତମ ଗୋଡ଼ରେ ପଶିଥିଲା ଏଇଟା।
କାଚଟି ଲୋ, କୁଆଡୁ କାଚ ଆସିଲା? ଓ, ଚୁଡ଼ି ଫୁଡ଼ିରୁ କାହାର ସବୁ ଇଏ ହେଇକି ପଡିଯାଇଛି ଟିକେ।
ହଁ, ଚାଲ ଚାଲ, ଖାଇବା ଚାଲ।
ଆଉ ଭାଙ୍ଗିନି ତ?
ଆମର ମୁଁ ଭଲ ପୁରା ଗୋଳିଆ ଗୋଳି କରିଦେଇଛି। କଣ ହେଲା?
ଆଙ୍ଗୁଠିରେ ମାଡ଼ ହେଇଗଲା।
ମାଆଙ୍କର ପୁରା ଆଙ୍ଗୁଠି।
2 ଦିନ ହେଲାଣି ଖାଲି ମୋର ଆଘାତ ହଉଛି।
ବୁଝିଲ?
ସୋୟାବିନ୍ ବିରିୟାନୀ।
ୟା ଦେହରେ ଫାଳେ ଆଳୁ ପକେଇଛି ଟିକେ ନାକୁ, କିନ୍ତୁ କମ୍ କମ୍ ମସଲା ମସଲା ଦେଖାଯାଉଛି।
କମ୍ କମ୍ ମସଲା ହେଲେ ବଢ଼ିଆ ନା।
କେମିତି ଲାଗିବ କେଜାଣି।
ହଉ, ଠିକ୍ ଅଛି, ଠିକ୍ ଅଛି।
ପ୍ରଥମ ଥର ଆମେ ଟ୍ରାଏ କରୁଛୁ ସୋୟାବିନ୍। ଆଉ ଦହିଟା ବଢ଼ିଆ ଲାଗୁଛି, ଖାଇଦେବା। ଟିକେ ଚାଖି, ଟିକେ ଚାଖି କୁହ କେମିତି ଲାଗୁଛି ବିରିୟାନୀଟା।
ଏଇ, ମୁଁ ଅଳ୍ପ ଅଳ୍ପ ବାଢ଼ିଛି, ଆଉ କହିବେନି ଯେ ଆମର ସବୁ ବଳି ପଇଲା। ଦରକାର ହେଲେ ଆଉ ଦିଆହବ।
ସୋୟାବିନ୍ ବିରିୟାନୀ।
ଖାଉନ ଟିକେ ଆଗ, ଦହିଟା ତ ବଢ଼ିଆ ଲାଗୁଛି।
ଯିଏ ବିରିୟାନୀ ଖାଇବା ଗୋଟେ ରାଇ ଦହି ରାଇ ଏଗୁଡ଼ା ଟିକେ ଚାଖି ଟିକେ।
ହଁ, ଦେବି। ବାପା ଖାଇକି ଆଉ କୁହନ୍ତୁ କେମିତି ଲାଗୁଛି।
ଭଲ ଲାଗୁଛି, ଚିକେନ ବିରିୟାନୀ ଟୁ କମ୍ ଆଉ।
ଚିକେନ ବି ଏ ପଡ଼ିଛି ପୁରା ଚିକେନ ଚିକେନ।
ଭେଜ।
ଇଏ ଓଡ଼ିଆ ଚିକେନ।
ଓଡ଼ିଆ ଚିକେନ।
ମାନେ ଯୋଉ ଚିକେନଟା ସେ ଫରେନ୍ ଇମ୍ପୋର୍ଟ କରୁନ?
ସେଇଟା ଫରେନ୍ ଦେଖେ।
ଇଏ କିଛି ବୋବାଏନି ଇଏ ସେଥିପାଇଁ।
ଇଏ କିଛି ବୋବେନି, ଇଏ ସାଇଲେଣ୍ଟ ବାଲା, ତେଣୁକରି ଏକୁ ଖାଇଲେ ଜମା
ତାକୁ ଟିକେ ଦେଇଦେଲ, ସେ ଅନେଇଲାଣି। ତା ପାଟିକି ଟିକେ ଖଣ୍ଡେ ସୋୟାବିନ୍ ଦେଇଦେଲ।
ଏକୁ ଖାଇଲେ ଜମା ବୋବେଇବନି, ତାକୁ ଖାଇଲେ ସେ ବୋବେଇବ।
ତ ଆମେ ଏଇନା ଯାଉଛୁ ଦାଣ୍ଡକୁ, କହିଲେ କୁଆଡ଼େ ଯିବା ପାଇଁ ବୁଲିବା ପାଇଁ। ଆଉ ଖୁସୁଡ଼ୁ ଏଠି ଶୋଇଛି ଭିତରେ, ଦେଖାଉଛି ଆଉ ଯାଇକି ଦେଖାଉଛି କୁଆଡ଼େ ଯାଉଛି କ'ଣ ହେଉଛି। ଦାଣ୍ଡ ଏତେ ଗହଳ ହେଇଛି ସେପଟେ ତ ସବୁ ଯୋଉ ପ୍ରବଳ ଗହଳ। ମନ୍ଦିର ସାଇଡ଼ରେ ସେପଟେ ଇଏ ହେଉଛି କ'ଣ ତ କାଉଁରିଆ ଜଳା ହେଉଛି ସବୁ ସମସ୍ତଙ୍କର। ଆଉ କ'ଣ, ଏ ତ ଆମେ ଯାଉଛୁ ଆଉ। କିଛି କାମ ନାହିଁ, ବୁଲିବାକୁ ଆଣିଛନ୍ତି ଖାଲିରେ। କହିଲେ କାମ ଅଛି, କାମ ଅଛି, ମିଛରେ। ଚାଲ, କୁଆଡ଼େ ନେଉଛନ୍ତି ଦେଖିବା। ଆଉ ଆଜି ତାଙ୍କ ଆଡ଼ୁ ଡାକିଛନ୍ତି ତ, ସବୁବେଳେ ନହେଲେ ମୁଁ କହେ ପ୍ରାୟ। ଚାଲ। ହୁଁ।
ମୁଁ କହୁଛି।
ଏଇଟା ଷ୍ଟାଡିୟମଟା, ସେଦିନ ଯେଉଁ ଆସିଥିଲେ ରାତିରେ ଦେଖିଥିବେ। କୁଆଡ଼େ କୁଆଡ଼େ ଆଇଲେଣି ମୋତେ। ୟାରି ଭିତରେ ସେଦିନ ହେଉଥିଲା ଟିକେ କୋଉଠି ଗୋଟେ, ଏଇଠି ଗୋଟେ କୋଉଠି ହେଉଥିଲା ସେଦିନ ଯେଉଁ ଆମେ ଆସିଥିଲୁ ଇଏ ୟାରି ଭିତରେ। ଏଠି ନୁହଁ, ଆଗରେ, ଏଠି ନୁହଁ। ହେଲା କ'ଣ ତ ହେଉଥିଲା ଯେଉଁ ଆମେ ଆସିଥିଲୁ, କ'ଣ ଲାଇଟ୍ ହାଉସ୍ ଶୋ ହେଉଥିଲା, ଲାଇଟ୍ ହାଉସ୍ ଫେଷ୍ଟିଭାଲ୍। କୁଆଡ଼େ କୁଆଡ଼େ ବୁଲିବାକୁ ନେଉଛନ୍ତି ଦେଖିବା। ଏପଟେ ଅଛି ଇଏ କ'ଣ ତାକୁ କୁହନ୍ତି, ବୁଦାନ। କ'ଣ ମେଳା ଫେଳା ପଡ଼ିଛି? ନାଇଁ, ମୁଁ ଯିବିନି। ନା, ମୁଁ ଯିବିନି। କ'ଣ ଗୋଟେ ମେଳା ଫେଳା ପଡ଼ିଛି, ଗାଡ଼ି ନେଇକି ଯାଉଛନ୍ତି ଭିତରକୁ ବି ନା ଗାଡ଼ି ଥୋଇକି ଯିବ? ଏଠି ସେଥର ପଡ଼ିଥିଲା ଏ ବାଣ ବଜାର। ଆରେ ବାଣ ତମେ ସେଇଥିପାଇଁ ଆସିଛ? ଆରେ ବାଣ ନେବା ପାଇଁ ଆସିଛନ୍ତି। ମୋତେ କହିଲା ଆ ବୁଲିକି ଆସିବା। ମୁଁ କହୁଛି କ'ଣ ପଡ଼ିଛି ଏଠି ବାଣ ବଜାର। କେତେକ ବାଣ ନେଇଛନ୍ତି, ରଖିଛନ୍ତି, ପୁଣି କ'ଣ ନେବାକୁ ଆସିଛନ୍ତି। ମୋତେ କହିଲେ ଆସେ ବୁଲିକି ଆସିବା। ମିଛୁଆ।
ବୁଲିଲୁ ନା ନାଇଁ?
ବୁଲିଲୁ ନା ନାଇଁ? ମୁଁ କହିଲି କ'ଣ ପାଇଁ ଆସିଛନ୍ତି?
ଗାଡ଼ିରେ ବସି ବସି ବୁଲି ବୁଲି ଯିବୁ କୁଆଡ଼େ ଟିକେ।
ଏଠି କେବେ ବି ମୁଁ ଦେଖିନଥିଲି ଏମିତିଆ।
ମୁଁ ବି କେବେ ଆସିନଥିଲି।
ତମେ ବି ଆସିନ?
ଡାଇରେକ୍ଟ ଜଟଣୀ ଯାଏ।
ହଁ, ଇଏ ସବୁବେଳେ ଜଟଣୀ ଯାଆନ୍ତି। ଜଟଣୀରେ ବି ଏମିତିଆ?
ଜଟଣୀ ଏଇ ଇଏ କିଛି ନୁହଁ ତା ଆଗରେ।
ଆଉ ଜଟଣୀ କେମିତି?
ଜଟଣୀରେ ଲୋକ ଦେଖିଥିବେ, ଯେଉଁମାନଙ୍କ ପଡ଼ୁ ସବୁ ଦେଖିଥିବେ, ସବୁ ୟୁଟ୍ୟୁବରେ ସମସ୍ତେ ଦେଖିଥିବେ। ଦୋକାନ ନମ୍ବର କେତେ? 27।
କହିଲା ଏଇଟା ପୁଣି କାଇଁ ଆଣୁଥିଲ ଏତେ ସେ ଇଏ ବାଣ ନେଇଛି।
ସର୍ଟ ନାହିଁ ବେଶୀ। ସର୍ଟ ଆଉ କ'ଣ ଢୋଟା ଫୁଟେଇକୁ ଇଚ୍ଛା ହଉଛି, ସର୍ଟ ଟିକେ ଫୁଟେଇବା ନା। ଏଇ ଝିଅ।
କୁସୁଡ଼ର ବନ୍ଧୁକ ବାଣ।
ଏଇଟା ମୋର।
ଏଇଟା କ'ଣ?
ସେ ମଣିଷଟା ଠିଆ ହେଇଛି।
ତ ଏତେ ବାଣ ନେଇଛ କାଲି, ପୁଣି ଏତକ। ଚାଲ ଯିବା ଭାରି, ଅନ୍ଧାର ହେଇଗଲାଣି। ଏତେ ସବୁ ଦୋକାନ।
ଆରେ ବର୍ଷକୁ ଗୋଟିଏ ଦିନ, ବୁଝିଲୁ? ବୁଝିଲୁ ନା ନାଇଁ? ବର୍ଷକୁ ଗୋଟିଏ ଦିନ, ମୁଁ ବହୁତ କଣ୍ଟ୍ରୋଲ କରିଦେଲି ଫୁଟେଇବିନି ବୋଲି। ଏମିତି ଅବସ୍ଥା ଦେଖିଲେ ଇଚ୍ଛା ହବନି ଫୁଟେଇବାକୁ।
କ'ଣ ଦେଖିଲେ? ମୋତେ ଟୋଟାଲି ଇଚ୍ଛା ହଉନି।
ତତେ ତ, ତୁ ଗାଁ ବାଲି, ତତେ ଇଚ୍ଛା ହବ?
ନା।
ତୁ ଦୀପ ଲଗା।
ଆମର ତ ଗାଁରେ ଜମା ଉଠାନ୍ତି ଫୁଟାନ୍ତିନି।
ତୁ ଦୀପ ଲଗା, ଦେଖି ତୋ ଭାଇମାନଙ୍କୁ କେତେ ଭଲ ଲାଗୁନଥିବ। ତୋ ଭାଇ ଦେଖ, ଏଇ ଯୋଉ ଇଏ ଦିନ ତୋ ଦାଦା ତେଲ କାଇଁ ଫୁଟଉଛନ୍ତି? ହଁ, ଏଇନା କହୁନୁ।
ଆମର ସେଠି ଚତୁର୍ଦ୍ଦଶୀ ଦିନ ବାଣ ଫୁଟା ହୁଏ।
ଆମର ବି ଦୀପାବଳି ଦିନ ବାଣ ଫୁଟାନ୍ତି।
ଆମର ଦିବାଲି ସମସ୍ତଙ୍କୁ ଫୁଟାନ୍ତି, କିନ୍ତୁ ଦିବାଲି ଅପେକ୍ଷା ଚତୁର୍ଦ୍ଦଶୀରେ ଆମର ବେଶୀ।
ତମର ଚତୁର୍ଦ୍ଦଶୀରେ ଗୋଟେ ପରେ ଗୋଟେ ବାଣ ତ ରହୁନଥିବ, ତମେ ଫୁଟଉଥିବ ଗୋଟେ ଗୋଟେ। ଆଉ ତାହେଲେ ସେତେବେଳେ କହୁନୁ ନା ବାଣ ଫୁଟେଇବା ଭଲ ନୁହଁ, ସେତେବେଳେ କହୁନୁ।
ସେ ତ ଆମେ ସବୁବେଳେ ବର୍ଷ, ସବୁ ବର୍ଷ ମନା ହୁଏ ଦାଦା ହେରିକାଙ୍କୁ, ସେ ତ ଆଣନ୍ତି। ତଥାପି
କିନ୍ତୁ ଦାଦା ଫୁଟାନ୍ତି ନା ନାଇଁ? ଏଇ ସେଇଭଳିଆ ଏଇଟା ନେଇ ମତେ ଭାରି ଭଲ ଲାଗିଲା।
କେତେ ଟଙ୍କା?
ପଇସା କଥା ଜାଣି ତୁ କଣ କରୁଛୁ?
ହଉ, ବାଣ ନେବାକୁ ଆସିକି ମୋତେ ମିଛରେ କହିଲା ବୁଲେଇବାକୁ ନେବି, ଚାଲେ। ଚାଲ ଯିବା ଏଠି ଆଇସ୍କ୍ରିମ୍ ଖାଇବାକୁ। ଆଇସ୍କ୍ରିମ୍ ଖାଇ ଦେଇକି ଘରକୁ ଯିବା। କି ଗହଳି! ସମସ୍ତେ ଏଇଠି ଆଜି ଇଏ କରୁଛନ୍ତି, ବଡ଼ ବଡ଼ିଆ ଡାକୁଛନ୍ତି।
ଆ ସାଇଡ।
କି ଗହଳି ଯେ, ଲୋକ ସବୁ ଠିଆ ହେଇଛନ୍ତି ବୋଧେ ସବୁ ଇଏ କରିବା ପାଇଁ।
ତୁ କରିଛୁ?
ଏତେ ସୁନ୍ଦର ତୁ କରିଛୁ। ଆଖି ଏଇ ଯୋଉ ରଙ୍ଗୋଲିରେ ଆଖି ହୁଏନି, ରଙ୍ଗୋଲିରେ ଏମିତି ସୁନ୍ଦର କିରି ହୁଏ। ଆଉ ଏଇଟା ମା କରିଛନ୍ତି, କେତେ ସୁନ୍ଦର ଲାଗୁଛି, ବଢ଼ିଆ ଦେଖାଯାଉଛି। ଏ ତମର ହାତ ମାରିଦେଲା ମା।
ହଁ।
ବାଡ଼େଇବି ଖୁସୁରୁ। ମୁଁ ମାଆଙ୍କୁ ସେଇଆ କହୁଥିଲି, ମୁଁ କହିଲି କେତେ ଇଚ୍ଛା ହେଉଛି, ମୁଁ କେତେ ରଙ୍ଗୋଲି ଘରେ ଥିଲାବେଳେ ପକାଏ। ଫାଷ୍ଟ ବର୍ଷ ଆସିଲି ଯେଉଁ ଭଡ଼ା ଘରେ ଥିଲେ, ସେଠି ପକେଇଥିଲେ ସବୁ।
ଭଡ଼ା ଘରେ।
ମା ସେଇ ସେଇ ସବୁ ମୁରୁଜ ଗୁଡ଼ାକ ରଖିଛନ୍ତି ଆଜି ଯାଏଁ, ସେଇଆକୁ ଏଇନେ ପକେଇଛନ୍ତି।
ସେଇ ରଙ୍ଗ ଅଛି।
ସେ ମୁଁ କହୁଥିଲି ଏତେ ଇଚ୍ଛା ହେଉଛି, ହେଲେ ମା କହିଲେ ହଉ ଆର ବର୍ଷଠୁ ପକେଇବୁ। ଆଉ ମୋତେ ଏଇଗୁଡ଼ା ବଢ଼ିଆ ଲାଗେ ସବୁ ରଙ୍ଗୋଲି ଫଙ୍ଗୋଲି କରିବାକୁ ଦୀପାବଳିରେ। ଦେଖ ସିଏ କେମିତି କରୁଛି, ଆଖି, କାନ, ନାକ। ଆଉ ଏଠି ତାର ଗୋଟେ ମ୍ୟାଗି ସିଝୁଛି, ସେ ଖାଇବ। ତାପରେ ଯିବା ଛାତ ଉପରକୁ ବାଣ ଫୁଟେଇବା। ଠିକ୍ ହଁ, ତୋର ବହି ବଢ଼ିଆ ହେଇଛି, ମାଆଙ୍କଠୁ ତୋର ବେଶୀ ସୁନ୍ଦର। ମାଆଙ୍କର ତାର ଅଳତା ଲଗେଇ ପକେଇଛନ୍ତି। ଆମେ ଟିକେ ଯାଇଥିଲୁ ଯୋଉ ଦାଣ୍ଡକୁ, ଲଗେଇ ପକେଇଛନ୍ତି ଦି ଜଣ ଯାକ ଆଉ।
ଆଜି ଅମାବାସ୍ୟା।
ଚାଲ ଖାଇଦେବୁ, ତାପରେ ବାଣ ଫୁଟେଇବା। ଦିଥର ଛିଙ୍କିଦେଲୁ। ଆରେ ଆରେ, ବାପା କ'ଣ କରୁଛନ୍ତି? ହଁ, କେତେ କୁନି ଜାଗାଟେ। ଏଇଠି ଦୀପ ବସେଇବା। ଆଉ ଆଲୋ, ଧୂପ ଡି ଆସିଲି, ପକେଇଥିଲ, କୁଦିଦେଲି। ବଢ଼ିଆ ହେଇଛି। ଦେଖି ମା କେମିତି ଦୀପ ବସେଇଲେ, ଦେଖି, ଦେଖିଲୁ? ତାର ବି ଗୋଟେ ଦୀପ ଦିଅ। ଏଇଠି ତୋର ଦୀପ ଥୁଆ ହେଇଛି, କୁନି ଦୀପଟେ, କୁନି ଦୀପ ସଜଡ଼ା ହବ, ବସେଇବୁ।
ଧରିଛି ସଜାଡ଼ି ବୋଲି, ମୁଁ କହିଲି ଏ ତ କାହିଁ କିଛି କହୁନି। ଉଲୁଲୁ କରିବ।
ସିଏ
ତୁ ବସେଇବୁ।
ତାକୁ ଦେଇଦିଅ, ସେ ଧରୁ।
ଧ। ହଁ।
ହାତ ଏଇ ସେଠି କାହିଁ ଧରୁଛୁ?
ଏଇଠୁ ପଛକୁ।
ଦୂରକୁ ଧରନ୍ତି।
ଧ, ଏଇଠୁ ଧ, ଏଇଠୁ ଧ।
ତୁ କାଇଁ ଏତେ ଏଠୁ ପାଖରୁ ଧରେ, ଦୂରରୁ।
ମୋ ହାତ ପଛରୁ ଧ।
ସେଠୁ ଧ, ହଁ, ସେଇଠୁ ଧ, ହଁ।
ସେଇଠୁ ଧ, ମୋ ହାତ ପାଖରେ ଧ, ହଁ।
କିଛି ହବନି। ତୁ କାହିଁ ଏତେ ପୁରା ପାଖକୁ ନେଇଯାଉଛୁ?
ଧ, ଏଇଠୁ ଧ, ଏଇଠୁ, ଏଇଠୁ ଧ, ଏଇଠୁ ଧ।
ଡରୁ ପୁରୀ କୋଉଠି ଥିଲା।
କୋଉଠି ଥୋଇବି, କୋଉଠି ଥୋଇବି?
କଣ କଣ ଆଉ କୋଉଠି ଥୁଆ ହବ କହିଦେ, କୋଉଠି କହିଦେ।
ନହେଲେ ଏଇଠି ଥୋଇ ଦଉଛି।
ଦେଖେ ଦେଖେ, ଏଠି ଦେଖେ। ହଁ, ସେଇଠି ଥୁଅ।
ଦେଖ ଦେଖ ଦେଖ।
ବଡ ଦୀପଟା ତଳକୁ ଥୋଇକି ଏଇଟା ଉପରକୁ ଥୋଇ।
ଏଇଠି ଥୋଇବି।
ସେଥିପାଇଁ ସେ ଯୋଉ କରିଛି ଏଇଟା, ତାର ଆଖି, ନାକ, ପାଟି, ସେ କହୁଛି ମା ମଝିରେ ଥୋଇଦେଲେ।
ୟାର ନାକ କୋଉଟା?
କହୁଛି ମୋ ନାକ ଉପରେ ଥୋଇଦେଲେ, ମୋ ନାକ ଉପରେ ଥୋଇଦେଲେ, ମୋ ନାକ ଉପରେ ଦୀପ ଥୋଇଦେଲେ। କୋଉଟା ଆମେ ଜାଣିପାରୁନୁ କୋଉଟା ନାକ ଆଧିରୁ। କୋଉଟା ନାକ କହିଦେଲୁ?
ନାକ କୋଉଟା ଦେଖେଇଲେ ମୁଁ ଜାଣିପାରୁନି।
ସେଠି ବସାଅ।
ବସି ସାରିଲାଣି, ଥାଉ, ଆଉ ଆଣିବା ଦରକାର।
ହଁ, ବସେଇ ଦିଅ।
ଏଠି ସେ ଯୋଉଠି କହିଲା ସେଇଠି ବସ।
କୋଉଠି ବସିବ?
ହଁ, ସେଇଠି, ହଁ, ସେଇଠି।
ଏଇଠି, ଏଇଠି। ଏପଟୁଆ ନା ଏପଟୁଆ ବୁଲେ?
ହଁ, ଏପଟେ ବୁଲେଇ ଦିଅ ଏମିତି।
ହଁ, ହେଲା। ଆଉ କୋଉଠିଆ?
ଏପଟକୁ ମୁହଁ କର, ହଁ।
ଏପଟକୁ।
ହଁ।
ହଁ, ହଉ।
ହେଲା।
ହଉ, ଚାଲ।
ଠିକ ହେଇଛି। ଏ ଦୁଷ୍ଟି। ଚଲ, ମ୍ୟାଗି ହେଇଗଲାଣି। ବାଣ ଆସିଛି, ପୁଣି ଯାଇଥିଲା ବାଣ ଆଣିବାକୁ। ଦେଖି ଆଜିରୁ ଗୋଟେ କାଇଁ ଏଇ ଡିଆସ୍, ଏଇ ଯେଉଁ ରସୁଣ ବାଣ ନେଇକି ଯିବା। ରସୁଣ ବାଣ ଏଗୁଡ଼ା ସବୁ ପାପା ଆସିଲାଣି ଏବେ। ଚାଲେ ଧରେ, ଚାଲ, ଏଇଟା ଧରେ, ଚାଲେ। ଚାଲ। ବାପା ଏଇନା ଆସିବେ। ଧୀରେ। କେତେ ବାଣ ଫୁଟେଇ ସାରିଲୁଣି? କଣ ହଉଛୁ କିରେ? ଦେଖିକି ଏଗୁଡ଼ାକ ପକା ମା, ଏଗୁଡ଼ାକ ବାଗେଇକି ପକାଅ। ଏଇଠି ଅଛି, ନିଅ।
କରିଦେଲୁ ଭାଇ, କଣ କରିଦେଲୁ ଗୋଟେ? ଇଏ ଆସି ନାଚିଗଲାଣି ନା ପୁରା।
କାନରେ ହାତ ଦେଇଦେ, କାନରେ ହାତ ଦେଇଦେ।
ନା, ଏଗୁଡ଼ା ଉପରକୁ ପଳେଇବ।
ତମେ ଧର। ତମେ ଧର, ଏଇଟା ଫୋନ୍ ଧର।
ଦେଖ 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 ମା, ଦେଖେ। ଦେଖ ଦେଖ, ଛତା ହେଲା, ଛତା ଉଡ଼ିକି ପ୍ୟାରାଚୁଟ୍ ହେଇକି ଯାଉଛି। କିଛି ନାହିଁ, ସେ ଲିଭିଯିବ ତା ଭିତରେ।
ନାଇଁ, ସେଇଟା ଉପରକୁ ପଳେଇବ। ଦେଖ ଦେଖ, ଗଲା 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 ଗଲା।
ଖାଲି ଫୁଟିବ। ଦେଖି। ମୁଁ ପିଲାବେଳେ ଏଇ ବାଣ ଗୋଟେ ଧରିଥିଲି, ଫୁଟିଯାଇଥିଲା।
ଯା। ହଁ, ତ ମାମା ସାଙ୍ଗେ ଫୁଟା, ତାପରେ ମୁଁ ଲଗେଇବି। ମାମା ସାଙ୍ଗେ ଫୁଟା, ମାମା ସାଙ୍ଗେ ଫୁଟା। ମୋ ହାତ ଛାଡ଼େ, ମୋ ହାତ ଛାଡ଼େ। ମା ଝିଅ ବାଣ ଫୁଟଉଛନ୍ତି।
ଏ ଗୋଟେ ଗୋଟେ ଦେଲା ଧପଧପି।
ଏଇଆ ଏଇଟା ଭଲ ହବ, ଏଇଟା ଭଲ ହବ।
ଏଠି ସବୁ ବାଣ କାଟି ସେଠି ସବୁ କଢ଼ା ହଉଛି।
ତୁ ଆଜି କଣ ୟୁଟ୍ୟୁବର ବ୍ଲଗର ହେଇଛୁ ତୁ ଆଜି?
ମୁଁ ଆଜି ବ୍ଲଗର ହେଇଛି। ତମେ ସବୁ ଇଏ କରିବ, ବାଣ ଫୁଟେଇବ, ମୁଁ ସବୁ ଦେଖିବି, ଦେଖେଇବି। ଦେଖ, ଏପଟେ ଗୋଟେ କ'ଣ ବାଣ ଫୁଟୁଛି।
ଏକା ସାଙ୍ଗେ ଲଗେଇବ ନା? ଦେଖୁନ କେମିତି ଏକା ସାଙ୍ଗେ।
ହଁ, ଲଗାଉ। କାଇଁ ମତେ ଦେଇଦେଲା। ଆଜି ପିଲାବେଳ କଥା ମନେ ପଡ଼ିଯାଉଛି, ଝୁରଝୁରି ଫୁଟଉଛି।
ପିଲାବେଳ ଖେଳ ଅଛି ଆଉ।
ଯେତେ ଯେତେ ବୟସ ହଉନା କାଇଁ, ବାଣ ଫୁଟାଟା ମଜା ନା ଆଉ।
ସେଇଥିପାଇଁ କହୁଥିଲୁ ବାଣ ଫୁଟାନି।
ବାଣ ଆଣିଲେ ଆଉ କ'ଣ ଫୁଟିଆ ହୁଅନ୍ତାନି କି?
ସେଇଥିପାଇଁ କହୁଥିଲୁ ବାଣ ଫୁଟାନି।
ଦେଖ, ଏ ପିଲାମାନେ କେମିତି ବାଣ ଫୁଟଉଛନ୍ତି।
ଏ ର, ଏଇଠି ଗୋଟେ ପଡ଼ିଗଲା ଗୋଟେ।
ତାର ସବୁ ଏକାଠି ରଖ।
ତାର ଗୋଟେ ଗୋଟେ ପଡ଼ିଗଲା ଏଇଠି ଗୋଟେ। ଏଇଠି ଏଇଠି।
ଏଇଠି ତାର ଗଦିଆ ହେଇଛି ଦୀପ ପାଖରେ। ଆମର ଚକ୍ରି ଆଣ ଲଗାଅ।
ଆମର ଚକ୍ରି ଲଗେଇ ବା।
ଆମର ଲାଗିଛି ସବୁ।
ମୁଁ ଦେଇ ସବୁ ତ ଲଗେଇବାକୁ ଯୋଉ ଧୀରେ।
ହୁଁ ହୁଁ ଗୀତ ବୋଲୁନୁ।
ଘଡ଼ି ଅଛି, ଘଡ଼ି ଅଛି। ରହିଲ, ହଁ, ଆସୁଛି, ରହ।
ଯିଏ ଗୀତ ବୋଲୁଛି।
ବାଣ ଫୁଟିଗଲା। ମୁଁ କହିଲି ତ ଗୀତ ବୋଲୁନୁ, ସେଇ ସେ ଗୀତ ବୋଲୁଛି। ହେ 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 ହେ, ବୁଲେଇ ଦେନା, ତା ପାଖରୁ କିଛି ନେନା। ଦେ ମତେ ଦେ, ମତେ ଦେ। ନିଅ ନିଅ, ଏଇଟା ଲଗେଇଛି, ନିଅ। ତା ମା ଝିଅ ସାଙ୍ଗ ହେଇକିରି ବାଣ ଫୁଟଉଛନ୍ତି। ଦେଖ, ଆମର ମନ୍ଦିର ଦିଶୁଛି। ମନ୍ଦିର ସାଇଡରେ ଗଲା ଗୋଟେ ଆକାଶ ଛତା।
ମୋ ଧନ ଡରୁଥିଲା ବାଣ ଫୁଟେଇବନି ବୋଲି।
ନାଇଁ, ସେ ବାଣକୁ ଜମା ଡରୁନି, ଝୁରଝୁରି ନେଇ ମନକୁ ନିଜେ ଲଗଉଛି।
ଧନ, ଏମିତି ବାଣ ଫୁଟା ହେଲା ଆଉ ବାଣ ଆଣିଆ। ଏଇଟା ଗୋଟେ କ'ଣ ଗୋଟେ କାଳେଶ୍ୱରୀ ମିନି ସାଇରନ୍।
କ'ଣ ସେଇଟା?
ଗୋଟେ ମିନି ସାଇରନ୍।
ଆଉ
ଦେଖ ଡେଲୁ, ଦେଖ ଏଇଟା।
କେତେ ବଢିଆ ହେଲା, ବଢିଆ ସାଉଣ୍ଡ ହଉଛି।
କିଏ ଗୋଟେ ଝିଅ ପିଲାଟେ।
ଗଲା ଗଲା ଗଲା।
ମା ମତେ ଗୋଟେ ନା ନା, ଦେଖେ ଦେଖେ କଣ ହବ, ଦେଖେ ଦେଖେ, ଷ୍ଟାର୍ଟ ହେଲା। ଚିଲେଇ ଭାଇ, ଗୋଟେ ଝିଅ ଘଡ଼ି ଦେଖ କେତେ
ଏ ମତେ ଦେଲୁ, ମୁଁ ଫୁଟେଇବି ଗୋଟେ କଢ଼େଇ। ଦେ ମତେ ଦେ, ମତେ ଦେ।
ବାବାରେ।
ଘଡ଼ିରେ ଘଡ଼ି ଆରେ ଘଡ଼ି, ଆଜି ତତେ ସେ ଜାଳି ଘଡ଼ି ଘଡ଼ି।
ମୁଁ ଗୋଟେ ଲଗେଇ ଦେଲ।
ଦେ, ମୁଁ ମୋବାଇଲ ମତେ ଦେ।
ନିଅ ପେନସିଲ। ସେମିତିଆ ବାଣ ନାଇଁ।
ଏ ଦେଖ ଏଲୁ, ଦେଖ ମା ଏଇନା କେମିତି। ଏ ମୁହଁଟା ଚିରି, ମୁହଁଟା ଚିରି, ମୁହଁଟା ଚିରି। ସେ ମୁହଁଟା ଭିଡ଼, ମୁହଁଟା ମେଲା କର, ଭିଡ଼ିକି ମେଲା କର। ହଁ, ବାସ୍ ଏମିତି। ଉଲ୍ଟା ଉଲ୍ଟା ଦେଲୁ, ଉଲ୍ଟା ଦେଲୁ। ଏ ଦେଖ, ସେ ଦେଖ ମା କେମିତି ଫୁଟଉଛି, ଦେଖ ଗୋଟେ ହାତରେ। ଡର ଟିକେ ନାହିଁ ମାକୁ। ହଁ, ଛାଡ଼ିଦେ, ଛାଡ଼ିଦେ, ହେଲା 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 ହେଲା, ଛାଡ଼ିଦେ। ଆଲା ହେଲା ପରା, ଛାଡ଼ୁନୁ। ତା ମୁହଁଟା ଗୋଟେ ମେଲା କରୁନୁ। ଆଉ ଯୋଡ଼େ ଦଉଛି ର। ଏ ଫୁଟି, ଆରେ ଚାଇନା, ସେ ଚାଇନାକୁ ନିଆଁ ଧରି ପକେଇଲା।
ଚାଇନା ଗୋଟେ।
ଅବେ ନିଆଁ।
ମାଙ୍କ ଲୁଗା ନିଆଁ ଲାଗିଯାଇଥିଲା।
କେମିତିଆ?
ସେ ଆଦି ତୁ ଧରିକି ବୁଲଉଥିଲା।
ମା, ସେ ଲୁଗାଟା ବଦଳ ପକେଇବୁ।
ଲୁଗାଟା ଆଉ ପିନ୍ଧିବିନି।
ହଁ, ଭଲ। ଗିଲି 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 ଗିଲି। ସେ ତାହେଲେ ବାଣ ଫୁଟଉଛୁ, ଡର ଲାଗୁଥିଲା, ବାଣ ଫୁଟଉଛୁ। ଏଇ ଚାଇନାଟା ତଳେ କିଏ ପକେଇଯିବ?
ଆହୁରି ଜଣେ ଚାଇନା ପଡ଼ିଛି ଏଠି।
ଚାଇନାଟା ସେ ମୋ ପାଖରେ ଫାଟୁଛି।
ର।
ଆରେ ଏ ଚାଇନା ମାସ ଲଗାନି।
ଚାଇନା କେତେ ପଡି।
ନା, ତ ଦମ୍ଭକୁ ତ ମାନିବାକୁ ପଡ଼ିବ ନା। ସେ ଛିଡ଼େନି, ଚାଇନା ହାତରେ ଧରି ଫୁଟଉଛି। ତ ଦମ୍ଭକୁ ତ ମାନିବାକୁ ପଡ଼ିବ ଲୋ।
ଚାଇନା ଏମିତି ଛାଡ଼ି ଦଉଥିଲି।
କେମିତି ସେଟା କେମିତି?
ଏମିତି ଲାଗୁଥିଲା, ଛାଡ଼ି ଦଉଥିଲି।
ଇଏ ଚମ୍ପି ଏଠି ଠିଆ ହେଇଛି। ଏ ଦେଖ, ତାଙ୍କର ନାଲିଆ ବାଣ ଲଗେଇଲେ।
ସବୁ କଣ କରିବି କହିଲୁ? ସବୁ ଚାଇନା ମୁଣ୍ଡ ଗୁଡାକ ଏକାଠି କରିଦେବି, ବାଣ ଲଗେଇବି, ଡୋଡା ଡୋଡା ଡୋଡା।
ଆଉ କଣ ବାଣ ଅଛି, ମୁଁ ଦେଖି ଆସେ। ସେଇ 1500 ଟଙ୍କା।
ରକେଟ ପକେଇବ।
ରହିଲ, ମତେ ଗୋଟେ ରଖିବ।
ରହ, ଆଗ ଗୋଟେ ଫୁଟେଇ।
ସେଇଠି ବୋତଲ ଅଛି।
କଣ ମୁଁ ରକେଟ ମେସିନ୍ ତିଆରି କଲି।
ଓହୋ, ମୁଁ ଭାବୁଛି ସେଟା ବାଣଟା ଫୁଟିବ। ମୁଁ କହିଲି ଏଇଟା ବାଣଟା ଫୁଟିବ ବୋଲି ମୁଁ କହୁଛି। ଏଇଟା ହଉଛି
ଏଟା କେଜିଏଫ ର ରକି ଭାଇ, ର ର ର, ମୁଁ ଦେଖି।
ମେସିନ୍ ଗନ୍ ରଖିବେ, ମେସିନ୍ ଗନ୍ ଗୋଟେ ଦିଅ, ମୁଁ ପକେଇବି।
ମୁଁ ଭାବିଲି ବୋଧେ ସେଇଟା ଗୋଟେ ବାଣ।
ଦିଅ, ହଁ।
ଏ ରକେଟ ଥୋଇବା ପାଇଁ ଲଗେଇଛନ୍ତି। ମୁଁ ପାଗଳ।
ପାଗଳ।
କଲର ବାଲା ଏଇଟା ବୋଧେ ନା କ'ଣ ବା? ଥ୍ରୀ କଲର ଲେଖା ହେଇଛି, ଥ୍ରୀ କଲର ରକେଟ। ତ ସେଟା ପଡ଼ିଆ ଯାହା ହଉ, ଖୁସୁଡୁ ଏଥର ଇଏ ହଉନି। ଆରଥରକ ଯୋଉ କାନ୍ଦ ତାର।
ଛୋଟ ଛୁଆ ଥିଲେ ଡରୁନି।
ପଳେଇଲା କୁଆଡ଼େ? ନା ନା, ସିଏ ରକେଟ ନୁହଁ। ରକେଟଟା ବଢିଆ ମାଗେଟ ଗଲା।
ଏ ଜାନା, ପାଖକୁ ଜାନା, ଲାଗିବ, ରହ, ସେ ଲାଗିଛି, ନିଆଁ ଅଛି।
ମୋର ଗୋଟେ ଲଗେଇ ରଖିଲ।
ଲମ୍ବା ବାଣଟେ ଧ ତୁ, ଗୋଟେ ଲମ୍ବା କାଉଁରିଆଟେ ଆଣିଲୁ।
ନାହିଁ, ଆରେ ଲାଗୁଛି କୋଉ ପଟଟା?
ଆରେ ଅଜୁ, ଗୋଟେ ଲମ୍ବା।
କୋଉଠି ବାଣ ପଡ଼ାନେ ପଡିନି ତ?
ଏଇ ଏ ଅଜୁ, ତୁ ସେଇଠି ଯାଇଛୁ।
ଦେଖିଦିଅ। ନା ନା, ଏପଟେ ବାଣ ଗୁଡା ଥୁଆ ହେଇଛି ନା।
ନାଇଁ ନାଇଁ, ସେଇଠି ସେ ଖସିଗଲା ସେଇଠି ତ।
କିନ୍ତୁ ବୁଲିଗଲା, ଆମ ଆଡ଼ିକି ଆଉ ଆସିବନି ତ।
ସେଇଟା ତଳେ ଥୁଅ, ତଳେ ଥୁଅ।
କହିଲା ଶୁଣ। ଏ।
ପଳେଇ, ହେଇଗଲା ହେଇଗଲା, ପଳେଇ।
କେ କେ।
ଜାଣେ, ଉପରକୁ ଯିବ ଏଇଟା, ପାରାଚୁଟ ଛତାଟା। ଦେଖିଲୁ, ଛତା ହେଇକି ଆଇଲା।
ହଁ, ଦେଖିଲୁ ଦେଖିଲୁ ଭାଇ, କେତେ ଛତା। ଦେଖ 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 ଦେଖ, ଏଇ ଦେଖ ଦେଖ ଦେଖ, ଉପରକୁ ଗଲା, ଦେଖ ଉପରକୁ ଗଲା, ଦେଖ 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 ଦେଖ, ଉପରକୁ ଗଲା, ଉପରକୁ ଗଲା, ଦେଖ ଦେଖ।
ପଛକୁ ପଳିଆ।
ସାଇଡ୍ ହେଇଯା ଅଜୁ, ସାଇଡ୍ ହେଇଯା।
ମୁହଁକୁ ପକାନି। ଆରେ ହେ ଓଧୁଆ, ସେପଟକୁ ପକଉନୁ। ଆଉ କଣ ଅଛି? ଆଉ ଗୋଟେ ସର୍ଟ ଛାଡ଼ିଆ।
ହଁ, ସର୍ଟ
ଏଟା କିଏ ବାବା, ଏଟା କିଏ ଲଗେଇବ? ଏଟା କିଏ ଲଗେଇବ?
ମୁଁ ଲଗେଇବିନି କହିକି ସେ ପଳେଇଲାଣି ସିଆଡ଼େ।
ହଁ, ମୁଁ ମୋ ବାଣୀ ଲଗେଇବ।
ଝିଅ ଲଗେଇବ।
ନା, ସମସ୍ତେ ରାଗି।
କିଛି ହବନି, ନିଆଁଟା ଲଗେଇନି। ଦେଖ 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 ଦେଖ।
ପ୍ୟାରାସୁଟ୍, ପ୍ୟାରାସୁଟ୍ ଏଟା।
ଉପରକୁ ନା, ଉପରକୁ ନା, ଉପରକୁ ନା। ବାବାରେ!
ଖୁସୁଡୁ ଫୁଟେଇଲା ରେ।
ଫୁଟେଇ ଦେଲୁ।
କିଛି ହବନି, କିଛି ହବନି, କରେ। ଆ ହଉ, ଟିକେ ଗାଉଁରେ କାଠି କାଠି ଧରି ପଶିଗଲା। ଆଉ ସେପଟେ ପକେଇଦେ। ଆଉ ଧୂଆଁଟା ଟିକେ ଯିବନି? ନିଆଁ ନିଆଁ ନୁହଁ, ତାତିଲା ଧୂଆଁଟା ଯିବ। ଏ କରୁନୁ, କିଛି ହବନି। ମୁଁ ବା କଲି ନା।
କେମିତି ରବ?
ଆ କରେ। ତୁ ଆମ୍ବାଲି କାମ ନୁହଁ, ଦେ ମତେ।
ଖୁସୁଡୁ ଫୁଙ୍କୁଛି ଛେ।
ତୁ ଜଣ ମତେ ଟିକେ ଆଗରୁ।
ଆମେ ସବୁ କରୁ ପିଲା ଘରେ।
ବୁଲି ବୁଲି ଗଲା, ଉପରେ ଢୋକିନି ପଡ଼ିଲା।
ଦେଖିଆ, ଆଉଥରେ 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 କେମିତି?
ମା ଯଦି
ଏମିତି ଧରନ୍ତି ଟି? ଏମିତି ଧରନ୍ତି ଟି?
ହୁଁ।
ଦେଖ, କାର ବାହାରିନି, ମୋର ବାକି।
ତୋର ଭାଙ୍ଗିଦେବି।
କରୁଛନ୍ତି ଏମାନେ ଏନେ ନେଇକି ତଳକୁ ଛାଡ଼ିବେ। ତଳେ କିଏ ଠିଆ ହେଇଥିବ ଯଦି କାହା ଦେହରେ ବାଜିବ।
ତୁ ଚାଲୁ।
ବସୁଛନ୍ତି ସେମାନେ ସବୁ। ସେମାନେ ସବୁ ପୁଣି ରକେଟ୍ ଲଗେଇବ ନା କ'ଣ? ନା, ମତେ ମୁଁ ଯୋଉଟା ଲଗେଇବା କଥା ଲଗେଇବି।
ନାଇଁ କରୁଛି, ତାକୁ ଡର ମାଡୁଛି, କାଇଁ ବାଧ୍ୟ କରୁଛୁ? ଦେ ଦେ, ରକେଟ ଗଲା, ରକେଟ ଗଲା।
ବାପରେ, ସେଠି କିଏ ନଥିଲେ ଟି? ଆଁ, ହଁ, ରକେଟ ଛାଡ଼ନି ଆଉ, କୁଆଡ଼େ କୁଆଡ଼େ ପଳଉଛି।
ସିଧା ପଳା, ସିଧା ପଳା।
କାହା ପାଖରେ ଯାଇକି ପଡ଼ିବ ଯଦି?
ରକେଟ ବୁଲିଯିବ।
ମା କହୁଛନ୍ତି ହେଇଯାଇଛି ସ୍ପେଶାଲ ମ୍ୟାଗି। ମା ଖାଇ ଦେଇଛନ୍ତି ଭାତ, ତାଙ୍କର ମୋର ମ୍ୟାଗି। ଆଉ ଆଜିର ଦିୱାଲି ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଯଦି ବ୍ଲଗ୍ଟା ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେଉଛି ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।